ବିଏମସି କମିଶନରଙ୍କ ସାମ୍ବାଦିକ ସମ୍ମିଳନୀ। ପ୍ରଥମ ଥର ପାଇଁ ରାଜଧାନୀରେ 1000 ତଳକୁ ଖସିଛି ଆକ୍ଟିଭ କେସ୍। ଶୀତଦିନ ଓ ଗହଳିରେ ଅଧିକ ସଂକ୍ରମଣ ବଢ଼ିବ। ସେପଟେ ରାଜ୍ୟ ସରକାରଙ୍କ ବାଣ ବନ୍ଦ ନିୟମ ରାଜଧାନୀରେ ଲାଗୁ ହେବ। ଉଲ୍ଲଂଘନ ହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ଏସ୍ଓପି ଜାରି କରାଯାଇଛି। ଯେଉଁମାନେ ଦୀପାବଳି ପାଇଁ ସାମଗ୍ରୀ ବିକ୍ରି କରିବେ, ସେମାନଙ୍କ ଲାଗି ଅସ୍ଥାୟୀ ଦୋକାନ ପାଇଁ ସ୍ଥାନ ଚିହ୍ନଟ କରାଯାଇଛି। ଏଥିପାଇଁ ଜୋନାଲ ଡେପୁଟି କମିଶନରଙ୍କ ପାଖରେ ଆବେଦନ କରିବାକୁ ପଡ଼ିବ। ନିୟମାବଳୀ ଉଲ୍ଲଂଘନ ସମ୍ପର୍କରେ ଯାଞ୍ଚ ଲାଗି 5ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସହିତ ଭ୍ରାମ୍ୟମାଣ ଓ ସଚେତନତା ପାଇଁ 4ଟି ସ୍କ୍ୱାଡ୍ ଗଠନ କରାଯାଇଛି। ସେହିପରି ବିବାହ ଉତ୍ସବ ସରକାରୀ ନିର୍ଦ୍ଦେଶରେ ହେବ, ଏଥିପାଇଁ ଏସ୍ଓପି ଜାରି କରାଯାଇଛି। ଉଲ୍ଲଂଘନ ହେଲେ ଜୋରିମାନା ଆଦାୟ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି ବିଏମସି କମିସନର।
After 3-4 month ଆମେ ଆକ୍ଟିଭ କେସେସ୍ ନମ୍ବର 1000 ଟୁ କମ୍ ଆସିଲୁ। 981 ଆଜି ଆମର ଆକ୍ଟିଭ କେସେସ୍ ଅଛି। ଅଦରୱାଇଜ ଆମର ମୋର ଦେନ୍ 1000 ରେ ହିଁ ସବୁବେଳେ ଥିଲା। So this is also showing କି that କରୋନାର ଯୋ ପ୍ରଭାବ ଅଛି ସେ ଧୀରେ ଧୀରେ ପୁରା ଡିକ୍ଲାଇନ୍ ଫେଜ୍ରେ ହିଁ ଅଛି। ଯଦି ଆମେ ୱାର୍ଲଡ ୱାଇଡ୍ କୋଭିଡର ଫିନୋମେନା ଦେଖିବା, ସୋ କେତେ ଜାଗାରେ ଯେଉଁ ଜାଗାରେ କମ୍ ଥିଲା ସେ ଜାଗାରେ ରିସର୍ଜେନ୍ସ ହେଉଛି, ଡିକ୍ଲାଇନ୍ ଥିଲା ତାପରେ ରିସର୍ଜ ହେଲା। ଦିଲ୍ଲୀରେ ଆଜି ଆପଣ ଦେଖିବେ କି ପାଖାପାଖି 7000 କେସେସଟା ଆସିଲା। So as per the medical expert report also କି ୱିଣ୍ଟର୍ସ ଆଣ୍ଡ କ୍ରାଉଡିଂ ଦୁଇଟା ଏଭଳିଆ ଇସ୍ୟୁଜ୍ ଅଛି ଯାହାକୁ ଆମକୁ ସବୁବେଳେ ମନେ ରଖିବାର ଅଛି। ଦିୱାଲିର ସପିଂ ରହିଲା, ଦିଆ ମୋମବତୀ ଏସବୁ ଯେଉଁ କରାହେଉଛି ତାହା ପାଇଁ ବି ଏବେ ରୋଡ ସାଇଡ଼ରେ ତାକୁ ବିକିବା ପାଇଁ କିମ୍ବା ଓପେନ୍ କରିବା ପାଇଁ କିଛି ପରମିସନ୍ ମିଳିବ ନାହିଁ। ସେ ସବୁ ତାଙ୍କର ଗୋଟେ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରାହେଇଛି and those areas, open spaces, play field ସବୁ ନୋଟିଫାଇ କରାହେଇଛି।